ଦେଖନ୍ତୁ, ମୁଁ ତ କଲେଜ ପଳେଇଥିଲି। ଏ ମାଇଁ ଖାଇବାକୁ ବସିଛନ୍ତି, ମୋ ଉପରେ ରାଗିକି ଅଛନ୍ତି, କାହିଁକି ନା ମୁଁ ତାଙ୍କର ରିଲ୍ସ ବନେଇ ଦେବାକୁ କହିଥିଲେ, ମୁଁ ବନେଇ ଦେଇନି ବୋଲି। ସବୁବେଳେ ମୁଁ କ୍ୟାମେରା ଧରି ଦେଉଥିଲି ନା, ତ ଆଜି କଲେଜ ପଳେଇଥିଲି, ତ ତାଙ୍କେ ଖାଇ ବସିଛନ୍ତି ଦେଖନ୍ତୁ। ଆଉ ସେଇଟା ଗୋଟେ ବି ମାଇଁ, ମାମା ମାଇଁଙ୍କ ସାଙ୍ଗ, ଆପଣ ତ ଜାଣିଥିବେ।
ମୁଁ ଆଙ୍କେ ବି ମାଇଁ ହେବେ ପଚାରୁଛନ୍ତି।
ଭଲ ଅଛନ୍ତି ସମସ୍ତେ?
ପାଠ ପଢୁଛ? ତାଙ୍କୁ ତ ବଡ଼ ଲାଜ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏବେ ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା। ମୁଁ ଏବେ ଯିବି ଅପା ଘରକୁ, କାହିଁକିନା ଆମ ସେ ଝିଅ ଜୋଇଁ ଆସିଛନ୍ତି ନା, ଭାଣିଜୀ ଆଉ ଭାଣିଜୀ ଜୋଇଁ ଆସିଛନ୍ତି। ସିଏ ଏବେ ପଳେଇବେ, ମାନେ ଲାଜୁଳା ପିନ୍ଧି ଆସିଛନ୍ତି, ସିଏ ଏବେ ତ ଯିବେ ହେରି। ତ ତାଙ୍କ ଘରକୁ ମୁଁ ଯିବି ଏବେ। ବାପରେ, ମୁଁ ବସୁଛି ଟିକେ। ଆଜିର ଦିନ ସାରାର କାମ ମୁଁ ଆପଣମାନଙ୍କୁ କିଛି ଆଉ ଭିଡ଼ିଓ ବି ଦେଖେଇ ପାରିନି, କାହିଁକିନା ଲଛୁ ମମି ସିଏ ବି ଆସିଥିଲେ। ସିଏ ଆସିଥିଲେ, ଲଛୁର ବାବା ସିଏ ବି ଆସିଥିଲେ, ଦୁଇ ଲୋକ ଯାହା ମିଶିକି ଆସିଥିଲେ। ସିଏ ଆମକୁ କହିନଥିଲେ ଫୋନ୍, କାଳେ ଫୋନ୍ କଲେ ଆମେ ରୋଷେଇବାସ କ'ଣ କରିବୁ ଭାବି ସିଏ କହିନଥିଲେ। ତ ସିଏ ଆସିଥିଲେ, ଆସିକି ସିଏ ଗଲେ ହେରି। ଏବେ ସନ୍ଧ୍ୟାବେଳକୁ ଖାଇଲୁ। ଆମେ ଯେଉଁ ପୂଜା ଘର ନା, ପୂଜା ଘରକୁ ବି ଯାଇଥିଲି ଆଜି, ଦିନ ସାରା ତାଙ୍କ ଘରେ ହିଁ ଥିଲି। ହେଲେ ବି କିଛି ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଟିକେ କାମ ଥିଲା, ରୋଷେଇବାସ ସବୁ ହେଲା ନା ସେଠି, ଆଉ ସମସ୍ତେ ଆସିଲେ ସେଠି ଖାଇବା ପାଇଁ। ତ ଏତେ ସାରା କାମ ଭିତରେ ଆଉ ମୁଁ ମୋବାଇଲ ବି ଧରି ଭିଡ଼ିଓ ବି କିଛି ବନେଇ ପାରିଲିନି। ତ ଇଏ ବି ନଥିଲେ, ଆଉ ଇଏ ଥିଲେ ବି ଥୋଡ଼ି ନା ବନେଇଥାନ୍ତେ ସେଠି, ମାନେ ଇଏ ଦେଢ଼ଶୁର ହେଇଯାଉଛନ୍ତି ଭାଇ ବୋହୂ, ଆମ ସେ ଯାହା ଥିଲା ତ ବନେଇ ପାରିନଥାନ୍ତେ। ଆଉ ଆମ ଯିଏ ଭାଣିଜୀ ସିଏ କ୍ୟାମେରା ଧରିଥାନ୍ତେ, ସିଏ ବି କଲେଜ ପଳେଇଥିଲେ। ତ ଏମିତି ହେଇକି ତ ମୁଁ ଆଉ କିଛି ବନେଇ ପାରିଲିନି ଭିଡ଼ିଓ। ଆଉ ଲକ୍ଷ୍ମୀ ବି ସିଏ ପଳେଇଲେ। ଦେଖନ୍ତୁ, ମୁଁ ଆପଣମାନେ ଦେଖ, ସିଏ ମୋ ପାଇଁ ତାଙ୍କ ଗାଁକୁ ଯେଉଁ ଯାଇଥିଲି ନା, ସିଏ ମୋ ପାଇଁ ଆଣି ଦେଇଛନ୍ତି। ଦେଖନ୍ତୁ ଲୁଗା, କଟନ୍ ଲୁଗା ଆଣି ଦେଇଛନ୍ତି ସେ। ଦେଖାଉଛି ଆପଣ, ଏଇଟା ଗୋଟେ କଟନ୍ ଲୁଗା। ତାଙ୍କ ଭୋଜିକି ଆମେ ଯାଇଥିଲୁ ନା, ତ ସିଏ ଆଣି ଦେଇଛନ୍ତି ମୋ ପାଇଁ ଲୁଗା। ଏଇଟା ଗୋଟେ, ଆଉ ଗୋଟେ ବି ଆଣି ଦେଇଛନ୍ତି, ଏଇଟା ଗୋଟେ। ଦେଖନ୍ତୁ କେମିତି ଲାଗୁଛି କହିବେ। ଦୁଇଟା ଲୁଗା ଆଣି ଦେଇଥିଲେ, ଆଉ ଭୁଜା, ମିଠା, ଜାଇ, ବଢ଼ି ସେ ସବୁ ଆଣି ଦେଇଥିଲେ ସେଟା ସବୁ। ତ ସିଏ ଏବେ ଗଲେ। ତ ମୁଁ ଏବେ ବାହାରିଛି, ଘର ସବୁ ଝାଡ଼ୁ ମାରିଲି, ସନ୍ଧ୍ୟା ଦିଆ ନା, ସନ୍ଧ୍ୟା ହେଲାଣି ଆସିକି। ତ ମୁଁ ଏବେ ବାହାରିଛି, ଅପା ଘରକୁ ଯିବି। ତ ତାଙ୍କ ଘରେ ଗଲେ ତାଙ୍କର ତ ଭିଡ଼ିଓ ମୁଁ ଆଣିପାରିବିନି। ଏ ଦେଖନ୍ତୁ, ଆମ ସାଇବାବା ଅଛନ୍ତି ଏଠି। ତ ମୁଁ ତାଙ୍କର ତ, ହଁ, କ'ଣ କହୁଥିଲି ଆପଣମାନେ, ତାଙ୍କର ତ କିଛି ଭିଡ଼ିଓ ଆଣିପାରିବିନି, କାହିଁକିନା ସିଏ ମନା କରୁଛନ୍ତି। ତ ଥୋଡ଼ି ନା କାହା ମର୍ଜିରେ, ବିନା ମର୍ଜିରେ ଆମେ ତ ତାଙ୍କୁ ଆଣିପାରିବାନି। ତ ଚାଲନ୍ତୁ ଦେଖିବା। ମୋର ପୂଜା ସରିଗଲାଣି ଏବେ। ମୁଁ ଉପରୁ ଛାତ ଉପରକୁ ଯାଇଥିଲି ନା, ସେ ପୂଜା କରିଦେଲେଣି। ଆଉ ସବୁ କାମ ସରିଲା ଭିତରେ ତାଙ୍କର ପୂଜା ହେଇଗଲାଣି ଆଜି। ଜୟଗୁରୁ ଅଛନ୍ତି।
ଓମ୍ ଲକ୍ଷ୍ମୀ ନାରାୟଣୀ, ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ସରସ୍ୱତୀ, ରାଧାକୃଷ୍ଣ, ଗଣେଶ, ଲକ୍ଷ୍ମୀ ନାରାୟଣ, ଅମୃତ ଗୋବିନ୍ଦ, ରାଧାକୃଷ୍ଣ। ଓମ୍ ପ୍ରଭୁ, ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ମାଧବ।
ସେପଟେ ଗୋଟେ ହବ ନା, ସେଇଠି ପୂଜା କରୁଛନ୍ତି।
ଜୟ ଆଳତି ମଙ୍ଗଳ ଆଳତି ହେ ପ୍ରଭୁ।
ଦେଖନ୍ତୁ, ବୋଉର ପୂଜା ଏବେ ସରିଗଲାଣି। ମୁଁ ସେପଟେ ମୋର କାମ ଥିଲା ନା, କପଡ଼ା ସଫା କରିଥିଲି ତ ମୁଁ ସେପଟେ କାମ କଲା ଭିତରେ ବୋଉର ଏପଟେ ପୂଜା ସରିଗଲାଣି ଅଧା। ଆଜି ଗୁରୁବାର, ସେ ସାଇବାବା ପୂଜା କରିଛନ୍ତି। ଆମର ସାଇବାବା ବେଶୀ ମାନୁଛୁ ନା, ସେ ସେପଟେ ନେଇଛନ୍ତି ଇଏ ଆଳତି ବୁଲିବା ପାଇଁ। ଚାଲ।
ଦୁର୍ଗା ମାଧବ ଗଣେଶ ଲକ୍ଷ୍ମୀ ନାରାୟଣୀ ଇଷ୍ଟ ଦେବତେ ପ୍ରଣାମ। ସମର୍ପଣ, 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 ସମର୍ପଣ।
କେତେଟା କଥା? 7ଟା ନା? ଦେଖ, ହେଇଛି ପରା।
ସୁନ୍ଦର ସେ ସୁନ୍ଦର ଡବାଟା ମୁହଁକୁ ଅଛି, ଏଇ ଯୋଉ ତଳ ଚାଦାଟରେ, ପୁରା ତଳେ।
କୋଉଟା? ହଁ।
ଗୋଟେ ମୁହଁକୁ ଅଛି, ଧୀରେ ଆଣି ହେରି କୁଆଡ଼େ ଅଛି।
ବୋଉର ପୂଜା ଚାଲିଛି, ସରିଲାଣି। ଚଉଁରା ପୂଜା କରୁଛନ୍ତି। ସେ ଝୋଟି ପକଉଥିଲେ ନା, ଝୋଟି ଦେଉଛନ୍ତି ମୁରୁଜ ଦେଇକି ପୂଜା କରିବେ ବୋଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଛନ୍ତି ସେ। ଆଜି ମୁଁ ଦେଖେଇ ପାରିଲିନି ପୁରା ଆପଣମାନଙ୍କୁ, ଆଉଥରେ କେବେ ଦେଖେଇବି। ଏଇଠି ଏଇ ବ୍ରହ୍ମକମଳ ଗଛ ବୋଲି ପୂଜା ହଉଛି।
ହୁଁ। ସୂର୍ଯ୍ୟନାଥ, ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ବିଷ୍ଣୁ ଦେବ ସନ୍ତୁଷ୍ଟ ସର୍ବଦେବାଦେବୀ ନମସ୍ତେ। ନମ ନମ ନିରଞ୍ଜନ ଶ୍ରୀ ଗଣପତି ସୂର୍ଯ୍ୟ ତୁମ ଆଳତି ହେ ସୂର୍ଯ୍ୟଦେବ ବରଦା ତୁମର ନାମ ଆଳତି।
କ'ଣ ପତ୍ର ଟିକେ।
ସେଟା ସବୁ କାହା କାହା ନାଁରେ ପୂଜା କରାହଉଛି ଯେତିକି ପତ୍ର?
ଏଇଟା ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣ। ଏଇଟା ବସୁଧିଆ, ଏଇଟା ଗ୍ରାମ ଦେବତୀ, ଏଇଟା ଗଙ୍ଗା ମାତା, ଏଇଟା ବିଷ୍ଣୁ, ଏଇଟା ଗଣେଶ ଆଉ ଜୟ ବିଜୟ। ଏଇଟା ଦ୍ୱାରପାଳ ଜୟ ବିଜୟ ବୋଲି ଯେଉଁ କହୁଛନ୍ତି।
ହଁ। ମତେ ତ ଜଣା ନାହିଁ, ବୋଉ ପୂଜା କରୁଛନ୍ତି ଦେଖ।
ଓಂ ବ୍ରହ୍ମକମଳ ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ ନମସ୍ତେ। ଓಂ ଗଣେଶ ବାବା ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ ନମସ୍ତେ। ଓಂ ବିଷ୍ଣୁ ନାରାୟଣ ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ ନମସ୍ତେ। ଓಂ ଗ୍ରାମ ଦେବତୀ ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ ନମସ୍ତେ। ଗଙ୍ଗା ମାତା ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ ନମସ୍ତେ। ଓಂ ବସୁଦେବ ମାତା ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ ନମସ୍ତେ। ଓಂ ସୂର୍ଯ୍ୟନାଥ ସୂର୍ଯ୍ୟ ନାରାୟଣ ଅମୃତ ଭୋଜନ ବିଦ୍ୟୁତ କୃଷ୍ଣ। ଓಂ ଜୟ ବିଜୟ ଅମୃତ ଭୋଜନ କୃଷ୍ଣ। ଓಂ ସର୍ବଦେବାଦେବୀ ଅମୃତ ଭୋଜନ କୃଷ୍ଣ ନମସ୍ତେ। ନେତ୍ର ବିଷ୍ଣୁ ସତ ଶ୍ରୀରଙ୍ଗ ବାସ, ପତ୍ର ପଡ଼ିଲେ ମନେ ହୋଇ କହି ଗୋଲକ ଦାସ। ତୁଳସୀ ମୂଳ ତୁଳସୀ ସୁଶୀଳ ତୁଳସୀ ଭୂଷଣ ପୁରୀ, ତୁଳସୀ ମୂଳରେ ନୟନ ଦେଇଲେ ନୀଳଚକ୍ର ଦିଶୁଥାଇ। ଓଦା ବସ୍ତ୍ର ପିନ୍ଧି ପାଦ ସେବିଲେ ବୈକୁଣ୍ଠ ନନ୍ଦିର ପ୍ରାଣୀ ଅଟେ ଶ୍ରୀକୃଷ୍ଣ ପ୍ରାଣ ବନ୍ଧେଇ। ତୁଳସୀ ରାଣୀ ତୁଳସୀ ରାଣୀ ତୁଳସୀ ମୂଳେ ଢାଳି ପାଣି କରିବା କର ରାଣୀ। ତେଲ ଜଳ ଦାନ ରଖ ଭଗବାନ ଗୋବିନ୍ଦ ଗୋବିନ୍ଦ ହେ ମାଧବ ହେ ପ୍ରଭୁ ରାମ ଗୋବିନ୍ଦ ରାମ ଗୋବିନ୍ଦ ହେ ଜଳ ଦାନ। ବିଷ୍ଣୁ ନାରାୟଣ ଶଙ୍ଖ ଧାରୀ ଶଙ୍ଖାଳ ସଂସାରକୁ କନ୍ୟାକୁ ପାଞ୍ଚ କର ପୁରୁଷ ନବ ଯେ ଅନ୍ତ ଶିଖର ଅନ୍ତ ବାବା ଆଶୀର୍ବାଦ କରି ଅଧିକ ଉଦ୍ଧାର କର। ଦେବୀ ଜଳ ଦାନ ହେ ମା ବୃନ୍ଦାବତୀ, ତମ ସେବାରେ ମୋ ଦିନ ଯାଉ, ତୁମ ଆଶୀର୍ବାଦରେ କୋଳ ଉଜ୍ଜଳ ହଉ। ଏ ବାସନ ମତେ ଦିଅ, ରୋଗ ବ୍ୟାଧି ନ ଦିଅ। ହେ ବିଷ୍ଣୁ ନାରାୟଣ ଲକ୍ଷ୍ମୀ ନାରାୟଣ ଗୋବିନ୍ଦ ମାଧବ ଗୋପାଳ ରାମ ଗୋବିନ୍ଦ ରାମ ଗୋବିନ୍ଦ। ତୁଳସୀ ରାଣୀ ତୁଳସୀ ରାଣୀ ତୁଳସୀ ମୂଳେ ଢାଳି ପାଣି ପରିବାର କର ହେ ରାଜୁ। ଦେବୀ ଜଳ ଦାନ ରଖ ଭଗବାନ ହେ ବ୍ରହ୍ମ କମଳ ହେ ପ୍ରଭୁ ହେ ବସତିଆ ବସୁମାତା ଦାତା ମାତା କର ଚରଣ ତଳେ ପ୍ରଭୁ। ପଦ୍ମାବତୀ ଆସନ କର ପାନେ ମା ସ୍ୱର୍ଗଧାମ। ହେ ବିଷ୍ଣୁ ନାରାୟଣ ଲକ୍ଷ୍ମୀ ନାରାୟଣ ଗୋବିନ୍ଦ ମାଧବ ନମସ୍ତେ। ବିଷ୍ଣୁ ନାରାୟଣ ଲକ୍ଷ୍ମୀ ନାରାୟଣ ଗୋବିନ୍ଦ ମାଧବ ଚରଣ ତଳେ ପ୍ରଣାମ, ଅଧମକୁ ଉଦ୍ଧାର କର। ହେ ବ୍ରହ୍ମ କମଳ ଚରଣ ତଳେ ପ୍ରଣାମ, ଅଧମକୁ ଉଦ୍ଧାର କର। ଚରଣ ତଳେ ପ୍ରଣାମ। ମାଧବ ସମର୍ପଣ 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 ସମର୍ପଣ। ଦୟାମୟ ବିଶ୍ୱବିହାରୀ ଦୟା ନିୟମର ଗୁହାରି, ଦୁଃଖ ନ ଗଲା ହେ ହରି ଦୁଃଖ କର ପାରି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁସାରେ ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି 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 ନାମେ। ବାନ୍ଧ ଭେଳା ପାରି କରି ଚକା ଡୋଳା, ସେ ଚକା ଡୋଳାଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ଥାଉ। ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ ରକ୍ଷା କରିବେ ବାସୁଦେବ, ହାକୃଷ୍ଣ ବୋଲି ଯାଉ ଜୀବ ରକ୍ଷା କରିବେ ଗୋବିନ୍ଦ, ହାକୃଷ୍ଣ ରକ୍ଷା କରିବେ ସଦାଶିବ। ଭଜରେ ଭଜ ମନ ଭଜିଲେ କାଳିଆ ଭଗବାନ, ଭଜ ମନ କଳା। ଦେବୀ ଚଣ୍ଡ ଦାନ ଏତିକି ନିବେଦନ ରଖ ହେ ଭଗବାନ, ଯାର ଯୋ ଦୁର୍ଜନ ଭୁଞ୍ଜ ହେ ଦେବଗଣ, ନ ଜାଣେ ମୂଢ଼ ଜନ କ୍ଷମା କର। ସମର୍ପଣ ସମର୍ପଣ ହେ ପ୍ରଣାମ।
ସେଇଟା ଆଉ କ'ଣ ବୋଉ?
କୋଉଟା?
ସେଇଟା ଯୋଉ ବାଢ଼ିଲ।
ଏଇଟା ଏଇ ଜୟ ବିଜୟର ଭୋଗ କଢ଼ା ହବନି, ଗଣେଶର ଭୋଗ କଢ଼ା ହବନି।
ହଁ।
ଆଉ ଯୋଉ ଧର୍ମଦାତାର, ବସୁଦିଆର ଆଉ ଗ୍ରାମ ଦେବୀତିରି ଆଉ ବିଷ୍ଣୁ ନାରାୟଣ ଗଙ୍ଗା ମାତାର କିରି ଭୋଗ କାଢ଼ିକିରି ଗୋଟାକରେ ଥୁଆ ହବ।
ଅଲଗା।
ହଁ, ସବୁଥିରୁ ନ କାଢ଼ିଲେ ତାକେ ଭୋଗ ଆଉ ନ କାଢ଼ିବାର ଏମିତି ଭୋଗ।
ନାଇଁ, କ'ଣ ଦେଲା କ'ଣ ହେଲେ କ'ଣ ବାହାର କରୁଛନ୍ତି ନା?
ହଁ, ଭୋଗ ଏମିତି ଭୋଗ ଆଉ ସବୁଥିରୁ କାଢ଼ିକିରି ଗୋଟେ ପତ୍ରରେ ଥୋଇକିରି ଏ ପତ୍ର ସବୁ ସିଆଡ଼େ ପେଲା ହେଇଯିବ ଏମିତି। ଆଉ ଜୟ ବିଜୟର କଢ଼ା ହବନି, ଗଣେଶର କଢ଼ା ହବନି, ଆଉ ସବୁରୁ କଢ଼ା ହବ। ବିଷ୍ଣୁରୁ କଢ଼ା ହବ, ଗଙ୍ଗା ମାତାର କଢ଼ା ହବ, ଗ୍ରାମ ଦେବୀତିରୁ କଢ଼ା ହବ ଭୋଗ, ଆଉ ଉଦ୍ୟନାଥ ସୂର୍ଯ୍ୟନାରାୟଣ ଏମିତି ବସଦିଆ ବସୁମାତାର କାଢ଼ିକିରି ଆଉ ଥରେ ଏଠି ଥୁଆ, ଆଉ ଗୁଡ଼ା ସବୁ ବାହାର କରାହେଇଯିବ। ସମର୍ପଣ ସମର୍ପଣ ଏମିତି ସବୁ ଅଲଗା ଥୁଆ।
ଭୋଗ ପକେଇକି ରଖା ହେବନି, ଗଣେଶଟା ଥିବ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି ବୋଉର ପୂଜା, ଠାକୁର ପୂଜା, ଚଉରା ପୂଜା କରୁଥିଲେ ନା ସିଏ, ତ ମୁଁ ଆପଣମାନଙ୍କୁ ଦେଖେଇଲି। କାହିଁକିନା ସିଏ ଯେଉଁ ଏତେ ପତ୍ର ପୂଜା କରୁଛନ୍ତି ନା, ମୋତେ ବି ଜଣା ନାହିଁ ସେ ବିଷୟରେ କିଛି। ତ ମୁଁ ବୋଉ ପଚାରିଥିଲି ସେଟା କ'ଣ କ'ଣ ସବୁ, ତ ବୋଉ ଆପଣମାନଙ୍କୁ କହିଲେ। ତ ଆପଣମାନେ ତ ସମସ୍ତେ କରୁଛନ୍ତି, ଆପଣମାନେ ଦେଖିଲେ ମୋ ବୋଉ କେମିତି କରୁଛନ୍ତି, କ'ଣ କରୁଛନ୍ତି। ବାକି ସେ ଯେଉଁ ପତ୍ର ସବୁ କହିଲେ ନା, ମୁଁ ମୋତେ ତ ଜଣା ନାହିଁ, ମୁଁ ବି ପୂଜା କରୁଛି, କିନ୍ତୁ ମୋତେ ଏଇ ପତ୍ରର ସେ କ'ଣ ତା ନା ସେଇଟା ସବୁ ଜଣା ନାହିଁ। ବୋଉ ତ କହିଲେ ପୂଜା କରେ। ତ ଏଇଟା ହେଉଛି କାଲିର ହିଁ ଭିଡ଼ିଓ, କାହିଁକିନା ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଅପା ଘରକୁ ପଳେଇଥିଲି ନା ସେତେବେଳେ, ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ଯାଇଥିଲି ତାଙ୍କ ଘରୁ। ତାଙ୍କ ଘରୁ ଆସିଲୁ ରାତି 9ଟା ହେଇଗଲାଣି। ଏମାନେ ଆସିଲେ 10ଟା, 10:30 ହେଇଗଲାଣି। ତ ଥିଲୁ, ଆସିଲା ପରେ ତ ଆଉ କିଛି ବନେଇନଥିଲି। ଏଇଟା ହେଉଛି, ସେଇଟା ଥିଲା ବୁଧବାରର ଭିଡ଼ିଓ, ଏଇଟା ହେଉଛି ଗୁରୁବାରର। ଚାଲନ୍ତୁ, ଆଜି କ'ଣ ହେଉଛି ଦିନ ସାରା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସନ୍ଧ୍ୟାବେଳକୁ ବହୁତ ଗୁରୁବାର ଆଜି ସାଇବାବା ଆମର ପୂଜା ଏବେ ହେଇଛି ନା, ତ ସନ୍ଧ୍ୟାବେଳେ ବି ପୂଜା କରାହେଉଛି। ତ ସନ୍ଧ୍ୟାବେଳେ ବୋଉ କେମିତି କ'ଣ କରୁଛନ୍ତି ପୂଜା, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, କେହି ବି ସ୍କିପ୍ କରିବେନି ସାଙ୍ଗମାନେ, ଭିଡ଼ିଓ ପୁରା ଦେଖିବେ। ଆଉ ଭିଡ଼ିଓ ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ଆମର ପରିବାରର, ମୋ ଘରର ବିଶେଷ ସବୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ।